ଆଜିର ସାଇ ଅମୃତ ବାଣୀରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ଭିତରେ ଭିତରେ ବହୁତ କଷ୍ଟ ପାଉଛୁ। ମୁଁ ସବୁ ଜାଣିଛି। ତୁ ବହୁତ କଷ୍ଟ ପାଉଛୁ ଆଉ ତୋ ମନ ଭିତରେ ଥିବା ସବୁ କଷ୍ଟକୁ ତୁ ଭିତରେ ଚାପି ଦେଉଛୁ, କାହା ଆଗରେ ପ୍ରକାଶ କରୁନୁ। ମୋ ସନ୍ତାନ, ତୋର ସବୁ କଷ୍ଟକୁ ତୁ ମୋ ଆଗରେ କହିଦେ। ଜମା ସେ କଷ୍ଟକୁ ତୁ ଚାପିକି ରଖନା। ତୋ ମନରେ ତୁ ଯେତେ କଷ୍ଟକୁ ଚାପିକି ରଖିବୁ, ତୁ ସେତେ କଷ୍ଟ ପାଇବୁ ମୋ ସନ୍ତାନ। ତେଣୁ ତୁ ସେ କଷ୍ଟକୁ ଜମା ଚାପିକି ରଖନା। ସବୁ ତୋ ବାବାକୁ ଖୋଲିକି କହିଦେ। ଦେଖିବୁ ତୋ କଷ୍ଟ ହାଲକା ହେଇଯିବ ଆଉ ତୋ ମନରେ ଯେଉଁ ଯନ୍ତ୍ରଣା ଅଛି ତାହା ବି ଦୂର ହେଇଯିବ। ତୋ ଦୁଃଖ, ତୋ କୋହ, ତୋ ଯନ୍ତ୍ରଣା ସବୁ ତୋ ବାବା ଜାଣିଛି। ତୁ ଜମା ବି ବ୍ୟସ୍ତ ହୋନା କି ଜମା ଉଦାସ ହେଇଯାଆନା। ତୁ ପା ମୋ ସନ୍ତାନ। ତୋ ସହ କେମିତି ତୋ ବାବା ଅନ୍ୟାୟ ହେବାକୁ ଦବ? କେବେ ବି ତୋ ବାବା ତୋ ସହ ଅନ୍ୟାୟ ହେବାକୁ ଦବନି। ତୁ ପା ମୋ ଝିଅ, ମୋ ସନ୍ତାନ। କେମିତି ତୋ ବାବା ତୋତେ ଅନ୍ୟାୟ ହେବାକୁ ଦବ? କେବେ ବି ନୁହଁ। ତୁ ସେସବୁ କିଛି ନ ଚିନ୍ତା କରି ମୋ ଉପରେ ଛାଡ଼ିଦେ। ତୋ କଷ୍ଟ ଦୂର ମୁଁ କରିବି। ତୁ ଯେଉଁ କଥା ଲାଗି ଦ୍ୱନ୍ଦ୍ୱରେ ଅଛୁ, ସେ ଦ୍ୱନ୍ଦ୍ୱ ତୋର ସବୁ ଦୂର ହେଇଯିବ। ତୁ ଖାଲି ତୋ ବାବା ଉପରେ ଭରସା ରଖ। ତୋ ବାବା ତୋ ସାଙ୍ଗରେ ଅନ୍ୟାୟ ହେବାକୁ ଦେବନି। ଆଉ ସବୁ ମୁହଁ ଖୋଲିକି କହ, ସବୁ ଠିକ୍ କରିଦେବି ମୁଁ। ତୁ ମୋ ଉପରେ ସେତିକି ବିଶ୍ୱାସ ଆଉ ଭରସା ରଖିଥା। ଓମ୍‌ସାଇ‌ରାମ୍।